Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା। ତ ଭିଡ଼ିଓ ଗୁଡ଼ିକ ଦେଖିବା ପୂର୍ବରୁ ଭିଡ଼ିଓ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତେବେ ସମଗ୍ର ଦେଶରେ ଓମିକ୍ରନ୍ ଯୋଗୁଁ କରୋନା ମାମଲା ବଢ଼ିବାରେ ଲାଗିଛି। ଆସନ୍ତା ଜାନୁଆରୀ 23ରେ ତାମିଲନାଡୁରେ ଲାଗୁ ହେବ ଲକଡାଉନ। ଏନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କରୋନା ମହାମାରୀର ତୃତୀୟ ଲହରରେ ତାମିଲନାଡୁ ସରକାର ପ୍ରଥମ ରାଜ୍ୟ ଭାବେ ଲକଡାଉନ ଘୋଷଣା କରିଛନ୍ତି। ତାମିଲନାଡୁରେ ଦିନକୁ ଦିନ କରୋନା ମହାମାରୀର ତୃତୀୟ ଲହର ସଂକ୍ରମଣ ବୃଦ୍ଧି ପାଉଛି। ତେବେ ଗତକାଲି ଗୋଟିଏ ଦିନରେ ରାଜ୍ୟରେ 28,561 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ 37 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ଜାନୁଆରୀ 23ରୁ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ବାଲ ବାଟିକା। ତ ଯେଉଁଠାରେ ଛୋଟ ପିଲାଙ୍କୁ ଖେଳକୁଦ ସହ ମନୋରଞ୍ଜନ ମାଧ୍ୟମରେ ଶିକ୍ଷା ଦିଆଯିବ। ଏନ୍ସିଇଆରଟି ପାଠ୍ୟକ୍ରମ ଢାଞ୍ଚାରେ ସେମାନଙ୍କୁ ସାଧାରଣତଃ ଇଂରାଜୀ ଶବ୍ଦ, ରାଇମ୍ସ ଆଦି ଶିକ୍ଷା ଦିଆଯିବ। ତେବେ ପ୍ଲେ ସ୍କୁଲ ଢାଞ୍ଚାରେ ରାଜ୍ୟର 5190ଟି ପ୍ରାଥମିକ ବିଦ୍ୟାଳୟରେ ଏଭଳି ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସହରାଞ୍ଚଳ, ଅର୍ଦ୍ଧ ସହରାଞ୍ଚଳ ଓ ବ୍ଲକରେ ଥିବା ବିଦ୍ୟାଳୟରେ ଏହି ବ୍ୟବସ୍ଥା ହେବ। ଫଳପ୍ରଦ ହେଲେ ପର୍ଯ୍ୟାୟକ୍ରମେ ଅନ୍ୟ ବିଦ୍ୟାଳୟଗୁଡ଼ିକରେ ଲାଗୁ କରିବା ଦିଗରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଓ ଗଣଶିକ୍ଷା ବିଭାଗ ମିଳିତ ଭାବେ ପଦକ୍ଷେପ ନେବେ। ତେବେ ଯୋଜନା ଅନୁଯାୟୀ ପିଲା ଯେପରି ଗୁଣାତ୍ମକ ଶିକ୍ଷା ପାଇପାରିବେ, ତାହାକୁ ଆଖିରେ ରଖି ଏନ୍ସିଇଆରଟି ସିଲାବସ୍ ଢାଞ୍ଚାରେ ଏହା ପ୍ରସ୍ତୁତ ହେବ। ଏହାଦ୍ୱାରା ପିଲା ସ୍କୁଲ ଯିବା ପୂର୍ବରୁ ଅକ୍ଷର, ଶବ୍ଦ ବିଷୟରେ ଜ୍ଞାନ ଆହରଣ କରିପାରିବ। ତେବେ 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲା ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ କାର୍ଯ୍ୟକ୍ରମ ଲାଗି ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ରହିବେ। ଏହାପରେ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରେ ସକାଳ 10ଟାରୁ ମଧ୍ୟାହ୍ନ 12ଟା 30 ଯାଏଁ ଶିକ୍ଷା ଗ୍ରହଣ କରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ କରି ଘରକୁ ଫେରିବେ। ତେବେ ଗଣଶିକ୍ଷା ବିଭାଗର କହିଛନ୍ତି ଯେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପ୍ରାଥମିକତା ଦିଆଯାଇ ବାଲବାଟିକା ଖୋଲାଯିବ। ଛୋଟ ପିଲାଙ୍କୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଯୋଡ଼ି ହେବାକୁ କିଛି ସମୟ ଲାଗିବ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀମାନେ କ୍ଲାସ୍ ସମୟରେ ବିଦ୍ୟାଳୟରେ ଉପସ୍ଥିତ ରହିବେ। ତେଣୁ ପିଲାମାନେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ମିଶିଲା ପରେ ଅଙ୍ଗନବାଡ଼ି କର୍ମୀମାନେ ଦୂରେଇ ଯିବେ। ତେବେ ପିଲାଙ୍କୁ କିଭଳି ଶିକ୍ଷା ଦିଆଯିବ, ସେ ନେଇ ପ୍ରତି ବିଦ୍ୟାଳୟରେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯିବ। ସେମାନେ ପିଲାଙ୍କୁ କ୍ଲାସରୁମ୍ରେ ପଢ଼ାଇବେ। ମହିଳା ଓ ଶିଶୁ ବିକାଶ ବିଭାଗ ତଥ୍ୟ ଅନୁଯାୟୀ 2021-22 ଶିକ୍ଷାବର୍ଷରେ ପ୍ରଥମ ପର୍ଯ୍ୟାୟରେ 5190ଟି ବାଲବାଟିକା ଖୋଲିବାକୁ ଯୋଜନା ହୋଇଛି। ତେବେ ଚିହ୍ନଟ ହୋଇଥିବା ସ୍କୁଲ ମଧ୍ୟରୁ କଟକ ଜିଲ୍ଲାରେ ସର୍ବାଧିକ 342ଟି ରହିଛି। ଏହା ବ୍ୟତୀତ ଗଞ୍ଜାମରେ 306, ଅନୁଗୁଳରେ 274, ବାଲେଶ୍ୱରରେ 284, ବରଗଡ଼ରେ 219, ଭଦ୍ରକରେ 230, ବଲାଙ୍ଗୀରରେ 155, ବୌଦ୍ଧରେ 139, ଢେଙ୍କାନାଳରେ 240, ଯାଜପୁରରେ 229, ଜଗତସିଂହପୁରରେ 188, କେନ୍ଦ୍ରାପଡ଼ାରେ 204, ଖୋର୍ଦ୍ଧାରେ 249, ମୟୂରଭଞ୍ଜରେ 274, ନୟାଗଡ଼ରେ 204, ସମ୍ବଲପୁରରେ 149, ସୋନପୁରରେ 107, ମାଲକାନଗିରିରେ 113, କେଉଁଝରରେ 172, କନ୍ଧମାଳରେ 102, ପୁରୀରେ 197, ସୁନ୍ଦରଗଡ଼ରେ 258ଟି ବିଦ୍ୟାଳୟ ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ କମ୍ ସଂଖ୍ୟକ ବିଦ୍ୟାଳୟ ରହିଥିବା ଜଣାପଡ଼ିଛି। ଏହି ଯୋଜନା ମାଷ୍ଟର ଟ୍ରେନରମାନଙ୍କର ଉପଯୁକ୍ତ ତାଲିମ, ଅଙ୍ଗନବାଡ଼ି କର୍ମୀଙ୍କ ବିଶେଷ ତାଲିମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତୃତୀୟରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଯେପରି ପଢ଼ିବା, ଲେଖିବା ଓ ହିସାବ କରିପାରିବେ, ସେଥିପାଇଁ ଛାତ୍ର ମୁଣ୍ଡ ପିଛା 500 ଟଙ୍କା ଓ ଶିକ୍ଷକଙ୍କ ମୁଣ୍ଡ ପିଛା 150 ଟଙ୍କାର ଟିଚର ମାନୁଆଲ ଯୋଗାଇ ଦିଆଯିବ। ସ୍କୁଲ ପିଲା ଯେପରି ବିନା ବ୍ୟାଗରେ ଆସି ସ୍ଥାନୀୟ ହସ୍ତକଳା କାରିଗରଙ୍କଠାରୁ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ଯୋଜନା ହୋଇଛି। ତେବେ ଏହା ଅଧୀନରେ ପ୍ରାଥମିକ ସ୍କୁଲରେ ପ୍ଲେ ସ୍କୁଲ ଖୋଲିବାକୁ ଯୋଜନା ରହିଛି। ଏଥିସହ ଏହାରି ମଧ୍ୟରେ କେନ୍ଦ୍ର କ୍ୟାବିନେଟରେ ସମଗ୍ର ଶିକ୍ଷା ଯୋଜନାକୁ ମଞ୍ଜୁର ପ୍ରଦାନ କରାଯାଇଛି।